ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କାର୍ ଗୁଡ଼ିକ ବିଷୟରେ ଜଣାଇବି, ଯାହା ନିଜକୁ ଏମିତି ବଦଳାଇ ଦିଏ, ଆପଣ ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ। ଏହି କାର୍ ଗୁଡ଼ିକୁ ଦେଖିଲା ପରେ ଆପଣଙ୍କୁ ଲାଗିବ ଯେମିତି ଆପଣ ହଲିଉଡ଼ ଫିଲ୍ମ ଦେଖୁଛନ୍ତି। ନମ୍ବର 1, ED 209 car. ଏହା ଏକ କପ୍ କାର୍ ଅଟେ, ମାନେ ଏହାର ବ୍ୟବହାର ପୋଲିସମାନେ କରନ୍ତି। କିଛି ଲୋକ ଏହାକୁ ରୋବୋକପ୍ ମଧ୍ୟ କହିଥାନ୍ତି। ଏଥିରେ ଦୁଇଟି କ୍ୟାନନ୍ ଏବଂ ଗୋଟିଏ ସର୍ଟ ଗନ୍ ଲାଗିଛି, ଯାହା ଏହାକୁ ବହୁତ ଖତରନାକ ବନେଇଥାଏ। ଏହି ଗାଡ଼ି ନିଜ ଶରୀରକୁ ବହୁତ ଅଜବ ଭାବରେ ବଦଳାଇ ଦେଇପାରେ। ଏହି କାର୍ ଦେଖିବାକୁ ତ ଏତେ ଖତରନାକ ଲାଗେ ନାହିଁ, କିନ୍ତୁ ଏହାର କାମ ବହୁତ ଖତରନାକ। ନେକ୍ସଟ, BMW 3 series ବାଇଲେଟ୍ରନ୍ସ। ଫ୍ରେଣ୍ଡସ୍, ବିଏମ୍ଡବ୍ଲ୍ୟୁର ଏହି କାର୍ ଆପଣଙ୍କୁ ଦେଖିବାକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହାର ଅସଲ ରୂପ ଦେଖିଲା ପରେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଏହି ଗାଡ଼ି ନିଜକୁ ଏକ ଟ୍ରାନ୍ସଫର୍ମର ଭାବରେ ବଦଳାଇ ଦେଇପାରେ ଏବଂ ତାହା ମାତ୍ର 30 ସେକେଣ୍ଡରେ। ଏହି ଗାଡ଼ିକୁ ବନାଇବା ପାଇଁ 12 ଜଣ ଇଞ୍ଜିନିୟର 11 ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଛନ୍ତି। ଏହି ଗାଡ଼ି ଟ୍ରାନ୍ସଫର୍ମର ରୂପରେ 20 କିଲୋମିଟର ପର ଆୱାର ସ୍ପିଡ଼ରେ ଚାଲିପାରେ। ତା ସହିତ ଏହି ଟ୍ରାନ୍ସଫର୍ମର ନିଜର ହାତ, ଗୋଡ଼ ଏବଂ ମୁଣ୍ଡକୁ ମଧ୍ୟ ମୁଭ୍ କରିପାରେ। ଏଥିପାଇଁ ଏହି ଗାଡ଼ିର ପ୍ରାଇସ୍ 4 କୋଟି 20 ଲକ୍ଷ ଟଙ୍କା ଅଟେ। ନମ୍ବର 3, ହମ୍ ରାଇଡ୍ କାର୍। ଏହି କାର୍ ସେହି ଲୋକମାନଙ୍କ ପାଇଁ ବେଷ୍ଟ ଅଟେ, ଯେଉଁମାନଙ୍କ ଏରିଆରେ ବହୁତ ଟ୍ରାଫିକ୍ ଜାମ୍ ହୁଏ। ଏହି ଗାଡ଼ି ନିଜର ବଡ଼ିକୁ ଉପରକୁ ଉଠାଇ ବାକି ଗାଡ଼ିଗୁଡ଼ିକୁ ଆରାମରେ କ୍ରସ୍ କରିପାରେ ଏବଂ ଏଥିପାଇଁ ତାକୁ ବହୁତ କମ୍ ସମୟ ଲାଗିଥାଏ। ଏହି ଗାଡ଼ିକୁ ବ୍ୟବହାର କରି ଆପଣ ବହୁତ ବଡ଼ରୁ ବଡ଼ ଟ୍ରାଫିକ୍ ଜାମ୍ରୁ ଆରାମରେ ବାହାରି ପାରିବେ ଏବଂ ଅନ୍ୟ ଲୋକମାନେ ଏହା ଦେଖି କେବଳ ଆଶ୍ଚର୍ଯ୍ୟ ହେବା ଛଡ଼ା ଅନ୍ୟ କିଛି କରିପାରିବେ ନାହିଁ। ନେକ୍ସଟ, ଏରୋମୋବିଲ୍।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଏହା ଏକ ୟୁନିକ୍ ଡିଜାଇନର ଦୁଇଟି ସିଟ୍ ଥିବା କାର୍ ଅଟେ, ଯାହାକୁ ଷ୍ଟିଫେନ୍ କ୍ଲେନ୍ ଡିଜାଇନ୍ କରିଛନ୍ତି। ଏହି କାର୍ କେବଳ ରୋଡ଼ରେ ଚାଲେ ନାହିଁ, ବରଂ ଉଡ଼ି ମଧ୍ୟ ପାରେ। ଏହି କାର୍ର ଓଜନ 600 କେଜି ଅଟେ ଏବଂ ଏହାର ଟପ୍ ସ୍ପିଡ଼ 100 କିଲୋମିଟର ପର ଆୱାର। ଏହି କାର୍ ମାତ୍ର କିଛି ସେକେଣ୍ଡରେ ନିଜକୁ ଉଡ଼ିପାରୁଥିବା କାର୍ରେ ବଦଳାଇ ଦିଏ ଏବଂ ଆରାମରେ ଆକାଶରେ ଉଡ଼ିପାରେ। 2013 ମସିହାରେ ଏହାକୁ ସଫଳତାର ସହିତ ପରୀକ୍ଷା କରାଯାଇସାରିଛି। ଏହା ଏକ ଫ୍ୟୁଚର କାର୍ ଅଟେ, ମାନେ ଭବିଷ୍ୟତରେ ଏହି କାର୍ ମାର୍କେଟକୁ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି କିଛି କାର୍ ଯାହା ବାକି କାର୍ ଗୁଡ଼ିକ ତୁଳନାରେ ବହୁତ ଅଲଗା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି କାର୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ କାର୍ ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।